ଚଳନ୍ତା ଟ୍ରେନ୍ ଆଗରେ ଶୋଇପଡ଼ିଲେ ଯୁବକ। ଏପଟେ ସାମ୍ନାରୁ ଟ୍ରେନ୍ ମାଡ଼ି ଆସୁଥିବା ବେଳେ ସେହି ଟ୍ରେନ୍ ଆଗକୁ ଯାଇ ରେଳ ଧାରଣାରେ ଶୋଇପଡ଼ିଥିଲେ ସେହି ଯୁବକ। କିନ୍ତୁ ତାଙ୍କର ଏପରି କରିବା ପଛରେ ଲୁଚି ରହିଥିବା ସେହି କାରଣ ବିଷୟରେ ଯିଏ ଶୁଣୁଛି ସେ ନିଜ ମୁଣ୍ଡରେ ହାତ ଦେଇ ଦେଉଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ, ଯିଏକି ସିଧାସଳଖ ଭାବରେ ଆସି ଅଟକି ଯାଇଛନ୍ତି ଏହି ରେଳ ଧାରଣା ପାଖରେ। ଆଉ ତାଙ୍କୁ ଦେଖିଲେ ମନେ ହେଉଛି ସେ ଯେମିତି ସେହି ରେଳ ଧାରଣା ପାଖରେ କାହାକୁ ଅପେକ୍ଷା କରି ଛିଡ଼ା ହୋଇଛନ୍ତି। କିନ୍ତୁ ଏହି ଯୁବକଙ୍କର ସେହି ଜାଗାକୁ ଯିବା ପଛରେ ଯେଉଁ କାରଣ ଲୁଚି ରହିଛି ତାକୁ ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏହି ଯୁବକ ଜଣକ ପ୍ରଥମେ ରେଳ ଧାରଣା ନିକଟକୁ ଯାଇ କିଛି ସମୟ ସେହି ଜାଗାରେ ଅପେକ୍ଷା କରି ଛିଡ଼ା ହୋଇଥିଲେ। ଆଉ ଦେଖୁ ଦେଖୁ ସେ ଯାଇ ସେହି ରେଳ ଧାରଣା ଉପରେ ଶୋଇପଡ଼ିଥିଲେ। ଏବେଳେ ଯୁବକଙ୍କ ପାଖରେ ଅନ୍ୟ କେହି ବି ଲୋକ ଦେଖାଯାଉନଥିବା ବେଳେ ସେ ଆତ୍ମହତ୍ୟା କରିବା ପାଇଁ ଏପରି କରିଥାଇ ପାରନ୍ତି ବୋଲି ଏହି ଭିଡ଼ିଓକୁ ଦେଖିଲା ପରେ ସମସ୍ତେ ସନ୍ଦେହ କରୁଥିଲେ। କିନ୍ତୁ କିଛି ସମୟ ପରେ ସେସବୁ ଦୃଶ୍ୟ ଏକ ନୂଆ ମୋଡ଼କୁ ଚାଲିଯାଇଥିଲା। ତେବେ ଯୁବକ ସେହି ସ୍ଥାନରେ ଟ୍ରେନ୍କୁ ଅପେକ୍ଷା କରି କିଛି ସମୟ ରହିବା ପରେ ସେହି ସ୍ଥାନକୁ ଏକ ଟ୍ରେନ୍ ଆସିବାର ଶବ୍ଦ ଶୁଣାଯାଉଥିଲା। ଆଉ ଯାହାକୁ ଶୁଣିବା ପରେ ସେହି ଯୁବକ ଜଣକ ସିଧା ଯାଇ ସେହି ଟ୍ରେନ୍ ଟ୍ରାକ୍ ଉପରେ ଶୋଇପଡ଼ିଥିଲେ। ଆଉ ଦେଖୁ ଦେଖୁ ତାଙ୍କ ଉପରେ ଦେଇ ଚାଲିଯାଇଥିଲା ସେହି ଯାତ୍ରୀବାହୀ ଟ୍ରେନ୍। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ବଡ଼ ଟ୍ରେନ୍ ଅତିକ୍ରମ କରିବା ପରେ ଯୁବକ ଜଣକ ନିଜ ଶୋଇବା ଜାଗାରୁ ଉଠି ଚାଲି ଆସିଥିଲେ। ହଁ ଦର୍ଶକ ବନ୍ଧୁ, ଆପଣ ଯେଉଁ କଥାକୁ ସନ୍ଦେହ କରୁଥିଲେ ତାହା ସମ୍ପୂର୍ଣ୍ଣ ଭାବେ ସତ। ଏହି ଯୁବକ ଜଣକ ଏଠାରେ ରିଲ୍ସ କରିବା ପାଇଁ ଆସିଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ଚଳନ୍ତା ଟ୍ରେନ୍ ସମ୍ମୁଖରେ ଶୋଇପଡ଼ିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଯୁବକଙ୍କ କାମକୁ ନିନ୍ଦା କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ରିପୋର୍ଟ ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।